ନିଜ ପାଇଁ ଖାଇଲି। ଆପଣଙ୍କ ଆଦେଶ ପାଳନ କରି ପ୍ରଭୁ ରାମଚନ୍ଦ୍ରଙ୍କ ପରି ଏ ଘର ଛାଡ଼ି ଚାଲିଯିବି ବାପା। ମୁଁ ଯୁଆଡ଼େ ଯାଏ, ଯୋଉଠି ରହେ, କିଛି ମନ ପଡୁ କି ନ ପଡୁ, ହେଲେ ମୋ ବାପାଙ୍କର ମାଡ଼ଟା ମତେ ନିଶ୍ଚୟ ମନ ପଡିବ, ନିଶ୍ଚୟ ମନ ପଡିବ। ହେଲେ ବାପା, ମୁଁ ଚାଲିଗଲା ପରେ ଆପଣ ମତେ ବହୁତ ଖୋଜିବେ, ଆଉ ଖୋଜି ଖୋଜି ଚିତ୍କାର କରି ଡାକିବେ, "ଏ ଈଶ୍ୱର! ଆରେ ତୁ କୋଉଠି ଅଛୁ? ମୋ ପାଖକୁ ଟିକେ ଆସେ ବାପା, ମୋ ପାଖକୁ ଟିକେ ଆସେ।" ହେଲେ ବାପା, ଆପଣଙ୍କର ଡାକ ମୋ କାନରେ ଜମା ପଡିବନି ବାପା, ଜମା ପଡିବନି ବାପା।
ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ମାରିଦେବି ତତେ। ସାମାନ୍ୟ ଗୋଟେ ଚାକରାଣୀ ହେଇ ତୋର ଏତେ ସାହସ!
ଏ ଚାଇନା, ଆରେ କଣ ହେଇଛି? ଆରେ ତାକୁ କାହିଁକି ମାଡ଼ ମାରୁଛୁ?
ଆପଣ ଚୁପଚାପ ଠିଆ ହୁଅନ୍ତୁ ବଡ଼ ବାବୁ। ସାମାନ୍ୟ ଚାକରାଣୀ ହେଇ ଏ ଘରେ ନିଆଁ ଲଗେଇ ଦେଇଛି। ଆବେ ନାଇଲୋ ନାଇଲୋ, ତ ମାରିକି ତୋ ଦାନ୍ତ ଝଡ଼େଇଦେବି, ନାଇଲୋ।
ଆବେ କଣ କହିଲୁ? ଆବେ ମାରିକି ତୁ ତା ଦାନ୍ତ ଝଡେଇ ଦେବୁ? ଏ ଚାଇନା, ଆବେ ଏତେ ସାହସ ତତେ ଦେଲା କିଏ ବେ?
ସାହସ ଦେଲା କିଏ?
ଆବେ ମୁଁ ପଚାରୁଛି, ଏତେ ସାହସ ତତେ ଦେଲା କିଏ?
ଏ ସାହସ ଦେଲା କିଏ ବେ? ଆବେ କାଟୁଛୁ କଣ ବେ? କାଟୁଛୁ କଣ? ଶଳା ମାରିକି ତୋର ହଲୁଆର ଭାଙ୍ଗିଦେବି, କାଟୁଛି।
ନାଇଁ, ଏଠି ରହିବାଟା ମୋ ପାଇଁ ମହାବିପଦ। ଏ ଚାକରାଣୀଟା ଯଦି ସବୁ ସତ କହିଦେବ, ତାହେଲେ ମୁଁ ଧରା ପଡ଼ିଯିବି। ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଚାଲି ଯାଉଛ କୁଆଡ଼େ? ଚାଲି ଯାଉଛ? ଏଠୁ କଥା ନ ଶୁଣି କେହି କୁଆଡ଼େ ଯିବେନି। ଏଠୁ କେହି କୁଆଡ଼େ ଯିବେନି। ଆବେ ସବୁ ସତ ସତ କହ, ସବୁ ସତ ସତ କହ ବେ। କହ ବେ, କହ ବେ। ବଉଳ ଟୋଟାଲ ଶଳା ମାରିକି ମୋ ଛତୁ କରିଦେଇ ବଉଳ ଟୋଟାଲ କହ ବେ। ଆବେ ଏବେ ଯୋଉ ମାଡ଼ ଖାଉଛୁ ଏଟା ସବୁ ପିଓର ଦେଶୀ ମାଡ଼। ମୋ ନାଁ କଣ ଜାଣିଛୁ ନା? ଚାଇନା। ଚାଇନାର ମାଡ଼ ଦେଖିଛୁ ନା? ଦେଖିଛୁ
ଯାଉଥିଲି ଅସଲ ସୁନାଟାକୁ ବେଙ୍ଗି ପିତ୍ତଳ ଭାବି ତାକୁ ଫୋପାଡ଼ି ଦେବାକୁ ଚାହୁଁଥିଲି। ହେଲେ ଆଜି ସବୁ ସତ ଜାଣି ସାରିବା ପରେ ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି। ମୋର ଇଚ୍ଛା ହଉଛି ତତେ ଛାତିରେ ଟିକେ କୋଳେଇ ଧରିଥାନ୍ତି। ଏ ଧନ, ଆରେ ମୋ ପାଖକୁ ଟିକେ ଆରେ, ଆରେ ଧନ।
କାହିଁକି ମତେ ଡାକୁଛନ୍ତି? ମୁଁ ତ ଗୋଟେ ଚରିତ୍ରହୀନ। ମୋ ଛାଇ ପଡ଼ିଲେ ଆପଣଙ୍କ ମରଣ ହେଇଯିବ। ନାଇଁ ବାପା, ଆପଣ ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ, ମୁଁ ପଛେ ମରିଯାଏ, ହେଲେ ଆପଣ ସେମିତି ରୁହନ୍ତୁ ବାପା, ଆପଣ ସେମିତି ରୁହନ୍ତୁ।
ଆରେ ତୁ ମୋ ପାଖକୁ ଆସିବୁନି, ଆସିବୁନି ତୁ? ଠିକ ଅଛି। ଆରେ ଆରେ, ମୋ ଭୁଲ ପାଇଁ ମୁଁ ମୋ କାନ ଧରୁଛି। ଆରେ ଉଠ ବସ ହଉଛି। ଆରେ ଆରେ, ଏମିତି କାହିଁକି କଲୁ ରେ? ଆରେ ଜବାବ ଦେ, କଣ କାହିଁକି କଲୁ ରେ?
ରହିଯାଆନ୍ତୁ ବାପା, ଆପଣ ରହିଯାଆନ୍ତୁ।
ଆରେ ତୁ ଚୁପ୍ କର। ଏ ସମାଜରେ ଯୁଧିଷ୍ଠିର ମାନଙ୍କୁ ଶାସନ ଦରକାର, ଶାସନ ଦରକାର ହୁଏ ଏଭଳି ଦୁର୍ଯ୍ୟୋଧନ ପରି ପୁଅମାନେ। ସେଦିନ ଯଦି ଅନ୍ଧ ଧୃତରାଷ୍ଟ୍ର ପୁତ୍ର ପ୍ରେମରେ ଅନ୍ଧ ନ ହୋଇ ଦୁର୍ଯ୍ୟୋଧନକୁ ଶାସନ କରିଥାନ୍ତେ, ତାହେଲେ ଯାଜ୍ଞସେନୀର ବସ୍ତ୍ରହରଣ ହେଇନଥାନ୍ତା କି ମହାଭାରତ ଯୁଦ୍ଧଟା ହେଇନଥାନ୍ତା। ଆଜି ଏଇଟାକୁ ମୁଁ ଶାସନ କରିବି, ଶାସନ କରିବି।
ନାଇଁ ବାପା, ନାଇଁ, ଆପଣ ଶାସନ କରନ୍ତୁନି। ସିଏ ବା ଆପଣଙ୍କର ପୁଅ। ସେଇଥିପାଇଁ କଥା ଅଛି, ବାପ ଥିଲେ ପୁଅ ସଭାରେ ହାରେନି। କାହିଁକି ନା ପୁଅର ସବୁ ଭୁଲକୁ ବାପ ତାଙ୍କ ମୁଣ୍ଡ ଉପରକୁ ନେଇଯାଆନ୍ତି। ସେଇଥିପାଇଁ ଏ ଭାଗବତରେ ଲେଖା ଅଛି, ମଣିଷ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ବାପା, ଗୋବିନ୍ଦ କିଏ ବାପା? ସତ୍ୟ, ଧର୍ମ, ନ୍ୟାୟ, କ୍ଷମା, ଏ ତ ଗୋବିନ୍ଦ ନା। ତାକୁ କ୍ଷମା କରିଦିଅନ୍ତୁ ବାପା, ତାକୁ କ୍ଷମା କରିଦିଅନ୍ତୁ।
ଆରେ ଦେବତା ଭଳି ଭାଇ ପାଇଛୁ, ଆଜି ସେ ଭାଇ ପାଇଁ ତୁ ବଞ୍ଚିଗଲୁ। ଭବିଷ୍ୟତରେ ଏମିତି ଭୁଲ ତୋର ଆଉ ନ ଦେଖେ। Get out! I said first you get out!
ବାପା, ମୁଁ ଆଜି ଚାଲି ଯାଉଛି ବାପା, ହେଲେ ଯିବା ପୂର୍ବରୁ ଆପଣ ମତେ ଗୋଟେ ଗ୍ରେଟ୍ ଏକ୍ସାମ୍ପଲ ଦେଇଦେଲେ ବାପା। ବାପା, ମୋ ଦୁର୍ଯ୍ୟୋଧନ ନୁହେଁ ବାପା, ମୋ ଡ୍ୟାନି, ଡେଞ୍ଜର ଡ୍ୟାନି, କେବେ ହାରେନି କି କେବେ ଡରେନି।
ଆରେ କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେ ଆଜି ମତେ ଆଖି ଦେଖେଇ ଚାଲିଗଲା।
ବାପା, ସେସବୁ ଭୁଲି ଯାଆନ୍ତୁ ବାପା, ସେସବୁ ଭୁଲି ଯାଆନ୍ତୁ। କାହିଁକି ନା ସେ ପା ଆପଣଙ୍କର ପୁଅ। ତାକୁ ଏମିତି ଆଶୀର୍ବାଦ କରନ୍ତୁ, ତା ଚଲା ବାଟରେ କଣ୍ଟା ବି ଫୁଲ ହେଇଯାଉ। ବାପା, ମୁଁ ସବୁ ସହିପାରେ ବାପା। ମୋ ଉପରେ ପାହାଡ଼ ଲଦି ହେଲେ ବି ମୁଁ ସହିପାରେ, ହେଲେ ମୋ ଡାନି ଉପରେ ଫୁଲଟିଏ ପଡ଼ିଲେ ବି ମୁଁ ଜମା ସହିପାରେନି, ଜମା ସହିପାରେନି ବାପା, ଜମା ସହିପାରେନି ମୁଁ।
ଆରେ ତୁ କିଏ ରେ, ଏତେ ସବୁ ସହି ପାରୁଛୁ? ଆରେ ତୁ ମଣିଷ ନା ଆଉ କିଏ? ମୁଁ ତ ଭାବୁଛି ମଣିଷ ରୂପରେ ଜନ୍ମ ହେଇଥିବା ତୁ ମୋ ଘରେ ଗୋଟାଏ ଦେବତା, ଦେବତା ତୁ ଦେବତା।
ନାଇଁ ବାପା, ନାଇଁ ବାପା, ନାଇଁ।
ଆଉ ସେଭଳି ଦେବତା ଉପରକୁ ହାତ ଉଠେଇ ମୁଁ ବଡ ଭୁଲ କରିଦେଇଛି, ବଡ ଭୁଲ କରିଦେଇଛି। ସେଥିପାଇଁ ମୋର ଶାସ୍ତି ପାଇବା ଦରକାର, ଦରକାର ମୋର ଶାସ୍ତି ପାଇବା ଦରକାର। ଆରେ ଆରେ କଣ ହେଇଛି? ଆରେ ତୋ ପାଟିରୁ ଏମିତି ରକ୍ତ କାହିଁକି ବାହାରୁଛି? କଣ ହେଇଛି?
ବାପା, ଏ ସାମାନ୍ୟ ରକ୍ତ ଦେଖି ଆପଣ ଏତେ ସିରିୟସ ହେଇଯାଉଛନ୍ତି?
ଆରେ ସିରିୟସ ହେବିନି କେମିତି ରେ?
ସେଇଥିପାଇଁ ତ କହୁଛି ବାପା, ମତେ ଏତେ ଭଲ ପାଆନ୍ତୁନି। ହେଲେ ଆପଣ କଣ ଶୁଣୁଛନ୍ତି? ସେମିତି ଭଲ ପାଇ ଚାଲିଛନ୍ତି, ସେମିତି ଛାତିରେ ଜାବୁଡ଼ି ଧରୁଛନ୍ତି, ଆଉ ସେମିତି ଛାତି ଭିତରେ ଜାଗା ଦଉଛନ୍ତି। ମୋର କିଛି ହବନି ବାପା, ମୋର କିଛି ହବନି।
ଏ ଇସୁ,
ରିଲାକ୍ସ ବାପା, ରିଲାକ୍ସ। ଆରେ ମୋ ହାତକୁ କାଟି ଯାଇ ଦେଖ, ମୋର ପ୍ରତ୍ୟେକ ରକ୍ତ ବିନ୍ଦୁରେ କେବଳ ଜଣକ ନାଁ ଲେଖା ହେଇଛି, ଆଉ ସେ ଜଣକ ହଉଛି ମୋ ଇତି। ମୋ ଇତି ବ୍ୟତୀତ ମୋ ମନରେ ଆଉ କେହି ବି ଘର କରିପାରିବେନି। ଆରେ ଏଇଟା ନେଇ କାହିଁକି ରେ ମୋ ଚରିତ୍ରରେ କଳଙ୍କ ଲଗାଉଛୁ? ନହେଲେ ବସୁଧାଟା ଫାଟିଯିବ।
ଏ ବସୁଧାଟା ଫାଟିଗଲେ ତୁ ଭିତରକୁ ଯିବୁ, ମୋର କିଛି ହବନି। ଯୋଉଟା ସତ କଥା ମୁଁ କେବଳ ସେଇ କଥା ହିଁ କହିବି।
ନାଇଁ, ଆରେ ଚୁପ୍ କର। ଆରେ ପାଣିରେ ନିଆଁ ଲାଗିଯିବା କଥାଟା କହିଲେ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଇସୁ ଯେ ଏତେ ବଡ ଭୁଲ କରିବ ଏଇଟା ମୁଁ ସହଜରେ ଗ୍ରହଣ କରିପାରୁନି। ଏ ଦୁନିଆର ସବୁ ମଣିଷ ହୁଏତ ଭୁଲ କରିପାରନ୍ତି, ମୋ ଇସୁ ନୁହେଁ। ଜୀବନରେ ସବୁବେଳେ ଠିକ ବାଟରେ ଚାଲୁଥିବା ମଣିଷଟା ସେ କେବେ ଭୁଲ କରିପାରେ ନା, କେବେ ନୁହେଁ।
ବାପା, ତାହେଲେ ଆପଣ ଆଉ ଲେଟ୍ କରୁଛନ୍ତି କାହିଁକି? ଆପଣଙ୍କ ସାମ୍ନାରେ ତ ଚାକରାଣୀଟା ଠିଆ ହେଇଛି, ଆପଣ ଆପଣଙ୍କ ବିଶ୍ୱାସର ପରୀକ୍ଷାଟା ନେଇଯାଉନାହାନ୍ତି। ପଚାରନ୍ତୁ ବାପା, ଚାକରାଣୀକି ପଚାରନ୍ତୁ, ସବୁ ସତ କଥା ପାଇଯିବେ। ପଚାରନ୍ତୁ।
ପଚାରିବି, ଆଜି ମୋ ବିଶ୍ୱାସର ପରୀକ୍ଷା ନେବି। ଏ ଡେନି ଯାହା କହୁଛି ତା କଥାଟା କଣ ସତ? ଚୁପ୍ ହେଇ ଠିଆ ହନି। ମୁଁ ପଚାରୁଛି, ଡେନି ଯାହା କହୁଛି ତା କଥାଟା କଣ ସତ?
ହଁ, ସତ। ଇଏ ବାରମ୍ବାର ମନା କଲା ପରେ ବି ଇଏ ବାବୁ ମୋ ପଛରେ ପଡ଼ିଛନ୍ତି ଆଉ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହାନ୍ତି।
ଆରେ କଣ କହିଲୁ? କଥାଟା ମତେ ଠିକ ସେ ଶୁଭିଲାନି, କଥାଟାକୁ ଆଉ ଥରେ କହ।
ଇଏ ବାବୁ ମତେ ବାହା ହେବା ପାଇଁ ଚାହାନ୍ତି।
ରାସ୍ତା କଡ଼ରେ ବୁଲୁଥିଲୁ, ଭିକ ମାଗୁଥିଲୁ, ତୋତେ ଦେଖି ମତେ ଭୟ ଲାଗିଲା।
ବାପା, ଏଇଠି ଆପଣଙ୍କ ବିଶ୍ୱାସଟା ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା ବାପା। ଯଦି ଆପଣଙ୍କ ଜାଗାରେ ମୁଁ ଥାନ୍ତି, ଏମିତି କୁଳଙ୍ଗାର ପୁଅକୁ, ଏମିତି କୁଳଙ୍ଗାର ପୁଅକୁ ମାରି ମାରି ଏ ଘରୁ ବିଦାୟ କରିଦେଇଥାନ୍ତି ବାପା, ବିଦାୟ କରିଦେଇଥାନ୍ତି।
ଆରେ ଆଉ କାହିଁକି ଡେରି କରିଲୁ? ଆ ମାର ମତେ, ମାର। ଆରେ ମାର ମତେ, ମାର। ଆରେ ଏଇଟା ନିଏ। ଆରେ ମାର, ମାର ମତେ। ଆରେ ଏଇଟା ନିଏ। ଅନେକ ଥର ଭୁଲ କରି ଏଇ ବାପାଙ୍କ ହାତରୁ ମାଡ଼ ଖାଇଛୁ, ଆଉ ମାଡ଼ ଖାଇଲା ବେଳେ ତୁ ବୋଉ ବୋଉ ବୋଲି ଚିତ୍କାର କରୁ। ଆରେ ଡାନି, ତୁ ତ ଜାଣିଛୁ ଆମର ବୋଉ ନାହିଁ, କିଏ ଆସି ତୋ ପିଠିରେ ପଡିବ, କିଏ ଆସି ତୋତେ ପଣତ କାନିଟା ଢାଙ୍କି ଦବ? ହେଲେ ମୁଁ ତ ବିକଳ ସହିପାରେ ନା, ମୁଁ ନିଜେ ତୋତେ ମୋ ପେଟ ତଳକୁ ନେଇ ଆସେ। ହେଲେ ବାପା ସେମିତି ମାରି ଚାଲନ୍ତି, ହେଲେ ସବୁ ଯାକ ମାଡ଼ ମୋରି ପିଠିରେ ବାଜେ। ଆରେ କାହିଁକି ଆଉ ଡେରି କରୁଛୁ? ଆ ସେଦିନର ଋଣ ଗୁଡ଼ିକ ସବୁ ସୁଝି ଦେଇ ଯା। ଆରେ I, ମାର ମତେ, ମାର। ଆରେ ମାର ମତେ, ମାର।
ଆବେ ଶୁଣ, ତତେ ମାରିବା ତ ଦୂରର କଥା, ତୋ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଆବେ ଚାକରାଣୀ, ଆବେ ଏଠି ଠିଆ ହେଇଛୁ କଣ? ଆବେ ଭଲରେ ଭଲରେ କହୁଛି, ଭିତରକୁ ଯା। ଆବେ ଭିତରକୁ ଯା।
ବାପା, ଆପଣ କଣ ଭାବୁଛନ୍ତି ମୁଁ ଏ ଭୁଲ କରିଛି?
ଆରେ କିଛି ପଚାରନି ରେ ମତେ। ଆରେ କେତେ ବିଶ୍ୱାସ କରିଥିଲି, କେତେ ଭଲ ପାଇଥିଲି, ଆଖି ଆଗରୁ ଟିକିଏ ଦୂରେଇ ଗଲେ ମୁଁ ପାଗଳ ହେଇଯାଉଥିଲି। ଆଜି କେମିତି ବଞ୍ଚିବି ମୁଁ କେବଳ ସେଇ କଥାଟା ଭାବୁଛି। ତୁ ଏ ଘର ଛାଡି ଚାଲିଯିବା ଆଗରୁ ମରଣଟା ମୋ ହାତ ଧରି ଟାଣି ନିଅନ୍ତା।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ, ହେଲେ ଆପଣ ମରିବା କଥା ଜମା କୁହନ୍ତୁନି ବାପା, ଆପଣ ଜମା କୁହନ୍ତୁନି ବାପା।
ଆରେ ଡାକନି ମତେ ବାପା ବୋଲି, ଡାକନି ମତେ। ଆରେ ଏଡ଼ିକି ଟିକିଏ ହେଇଥିଲୁ, ତୋ ମାଟା ତତେ ଛାଡି ଆର ପାରିକୁ ଚାଲିଗଲା। ଆଉ ସେଇ ଦିନଠୁ ପାଳି ପୋଷି ତତେ ଏଡ଼ିଟିରୁ ଏତେ ବଡ କଲି। ହେଲେ ଆଜି ତ ଛାଇ ଦେଖିଲେ ମରିଯିବାକୁ ଇଚ୍ଛା ହଉଛି, ମରିଯିବାକୁ ଇଚ୍ଛା ହଉଛି।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି।
ଆରେ ତୁ ଚାଲିଯା ରେ, ଦୂରକୁ ଚାଲିଯା।
ନାଇଁ ବାପା ନାଇଁ, ଆପଣଙ୍କୁ ଛାଡି, ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି, କାହିଁକି ନା ଏଇ ଘରେ ପରା ମୁଁ ଜନ୍ମ ହେଇଛି, ଏଇ ଘରେ ମୋର କୁଆ କୁଆ ଡାକ ଶୁଭିଛି, ଆଉ ଏଇ ଘରେ ମୋର କୁନି କୁନି ପାଦରେ ମୁଁ ଚାଲି ଶିଖିଛି। ବାପା, ଏଇ ଘରେ ପରା ମୋର ଏନ୍ତୁଡ଼ି ଜଳିଛି। ଏଇ ସବୁ ସ୍ମୃତିକୁ ଛାଡି ମୁଁ କୁଆଡେ ଚାଲିଯିବି ବାପା? ନାଇଁ ନାଇଁ, ମୁଁ ଜମା ଯିବିନି ଆପଣଙ୍କୁ ଛାଡି, ଏ ଘର ଛାଡି ମୁଁ ଜମା ଯିବିନି ବାପା, ଜମା ଯିବିନି ମୁଁ।
କଣ କହିଲୁ? ଯିବୁନି?
ନାଇଁ ବାପା।
ମୁଁ କହୁଛି ଚାଲିଯା ତୁ ଏଠୁ, ଚାଲିଯା।
ଦେଖିବା ମତେ ଏ ଘରୁ କିଏ ବିଦା କରିଦବ, ମୁଁ ଜମା ଯିବିନି।
ଯିବୁନି?
ନା, ମୁଁ ଜମା ଯିବିନି।
ତୁ ଯିବୁନି?
ନାଇଁ ବାପା, ମୁଁ ଜମା ଯିବିନି।
ଯିବୁନି?
ଯିବିନି, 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 ମୁଁ ଜମା ଯିବିନି। ରହିଯାଆନ୍ତୁ ବାପା, ରହିଯାଆନ୍ତୁ। ଆଗରୁ ଅନେକ ଥର ମୋ ଏ ସାନ ଭାଇ ଡେନି ପାଇଁ ମାଡ଼ ଖାଇଛି, ହେଲେ ସେ ସବୁ ସହି ଯାଇଥିଲି ଏଇଥିପାଇଁ ଯେ ମୁଁ ଆଉ ଆପଣଙ୍କ ଆଦେଶ ପାଳନ କରି ପ୍ରଭୁ ରାମଚନ୍ଦ୍ରଙ୍କ ପରି ଏ ଘର ଛାଡ଼ି ଚାଲିଯିବି ବାପା। ମୁଁ ଯୁଆଡ଼େ ଯାଏ, ଯୋଉଠି ରହେ, କିଛି ମନ ପଡୁ କି ନ ପଡୁ, ହେଲେ ମୋ ବାପାଙ୍କର ମାଡ଼ଟା ମତେ ନିଶ୍ଚୟ ମନ ପଡିବ, ନିଶ୍ଚୟ ମନ ପଡିବ। ହେଲେ ବାପା, ମୁଁ ଚାଲିଗଲା ପରେ ଆପଣ ମତେ ବହୁତ ଖୋଜିବେ, ଆଉ ଖୋଜି ଖୋଜି ଚିତ୍କାର କରି ଡାକିବେ, ଆରେ ତୁ କୋଉଠି ଅଛୁ, ମୋ ପାଖକୁ ଟିକେ ଆସେ ବାପା, ମୋ ପାଖକୁ ଟିକେ ଆସେ। ହେଲେ ବାପା, ଆପଣଙ୍କର ଡାକ ମୋ କାନରେ ଜମା ପଡିବନି ବାପା, ଜମା ପଡିବନି ବାପା।
ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ମାରିଦେବି ତୋତେ। ସାମାନ୍ୟ ଗୋଟେ ଚାକରାଣୀ ହେଇ ତୋର ଏତେ ସାହସ?
ଏ ଚାଇନା, ଆରେ କଣ ହେଇଛି? ଆରେ ତାକୁ କାହିଁକି ମାଡ଼ ମାରୁଛୁ?
ଆପଣ ଚୁପଚାପ ଠିଆ ହଉଛୁ ବଡ ବାବୁ। ସାମାନ୍ୟ ଚାକରାଣୀ ହେଇ ଏ ଘରେ ନିଆଁ ଲଗେଇ ଦେଇଛି। ଆବେ ନାଇଲୋ ନାଇଲୋ, ତ ମାରିକି ତୋ ଦାନ୍ତ ଝଡ଼େଇଦେବି। ନାଇଲୋ,
ଆବେ କଣ କହିଲୁ? ଆବେ ମାରିକି ତୁ ତା ଦାନ୍ତ ଝଡେଇ ଦେବୁ? ଏ ଚାଇନା, ଆବେ ଏତେ ସାହସ ତତେ ଦେଲା କିଏ ବେ?
ସାହସ ଦେଲା କିଏ?
ଆବେ ମୁଁ ପଚାରୁଛି, ଏତେ ସାହସ ତତେ ଦେଲା କିଏ?
ଏ ସାହସ ଦେଲା କିଏ ବେ? ଅବେ କାଟୁଛୁ କଣ ବେ? କାଟୁଛୁ କଣ? ଶଳା ମାରିକିରି ତୋର ହଲୁଆର ଭାଙ୍ଗିଦେବି। କାଟୁଛି,
ନାଇଁ, ଏଠି ରହିବାଟା ମୋ ପାଇଁ ମହାବିପଦ। ଏ ଚାକରାଣୀଟା ଯଦି ସବୁ ସତ କହିଦେବ ତାହେଲେ ମୁଁ ଧରା ପଡ଼ିଯିବି। ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଚାଲି ଯାଉଛ କୁଆଡ଼େ? ଚାଲି ଯାଉଛ। ଏଠୁ କଥା ନ ଶୁଣି କେହି କୁଆଡ଼େ ଯିବେନି, ଏଠୁ କେହି କୁଆଡ଼େ ଯିବେନି। ଆବେ ସବୁ ସତ ସତ କହ, ସବୁ ସତ ସତ କହ ବେ, କହବେ କହବେ। ବଉଳ ଟୋଟାଲ ଶଳା ମାରିକି ମୋ ଛତୁ କରିଦେଇ ବଉଳ ଟୋଟାଲ କହବେ। ଅନାନି, ଏବେ ଯୋଉ ମାଡ଼ ଖାଉନୁ ଏଟା ସବୁ ପିଓର ଦେଶୀ ମାଡ଼। ମୋ ନାଁ କଣ ଜାଣିଛୁ ନା? ଚାଇନା। ଚାଇନାର ମାଡ଼ ଦେଖିଛୁ ନା? ଦେଖିଛୁ ନା? ବଉଳ ବଉଳ କଣ ହଉଛୁ ବେ? ବଉଳ ବଉଳ କଣ? ଶଳା ମାରିକି ମୁହଁ କଥା ବାରଶହ କରିଦେବି। ବଉଳ ବଉଳ
ମାରି ପକେଇଲା ଏଇଟା ଲୋ ବାବୁ। କହୁଛି କହୁଛି, ସବୁ ସତ କହୁଛି।
ବେ, କହୁଛୁ କଣ ବେ? କହୁଛୁ କଣ?
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ବେ ଭୁଲ ହେଇଯିବ, ଭୁଲ ଭୁଲ ମାରିକି ମୋ ଛତୁ କରିଦି, ଜାଣିଛୁ ନା? ସତୁ ସତୁ।
ବାବୁ, ଏଇଠି ଯାହା ସବୁ ମୁଁ କହିଛି ମିଛ କହିଛି। ବଡ଼ ବାବୁ ତ ମତେ ତାଙ୍କ ଭଉଣୀ ପରି ଦେଖନ୍ତି।
ବେ କଣ କହିଲୁ? ବଡ ବାବୁ ତତେ ଭଉଣୀ ପରି ଦେଖନ୍ତି? ହଁ, ତାହେଲେ ଭଉଣୀ ପରି ଦେଖନ୍ତି। ମିଛ କାଇଁ କହିଲୁ? ମିଛ କାଇଁ କହିଲୁ? ମିଛ କାଇଁ କହିଲୁ? ସବୁ ସତ କହ।
ସବୁ ସତ କହୁଛି। ଟଙ୍କା ଲୋଭରେ ବାବୁ, ଆମେ ଗରିବ ଲୋକ ବାବୁ, ସାନ ବାବୁ ବହୁତ ଟଙ୍କା ଲାଞ୍ଚ ଦେଇଥିଲେ। ଟଙ୍କା ଲୋଭରେ ପଡ଼ି ମୁଁ ମିଛ କହିଛି। ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ କ୍ଷମା କରିଦିଅନ୍ତୁ।
ଶଳା ଟଙ୍କା ଲୋଭରେ ପଡ଼ି ମିଛ କହୁଛୁ? ଗୋଟେ ସାମାନ୍ୟ ଚାକରାଣୀ, ତୋର ଏତେ ସାହସ? ବାବୁ ଜୀବନରେ ପଦେ ମିଛ କଥା କହିନାହାନ୍ତି, ତାଙ୍କୁ ଆଜି ତୁ ଦୋଷୀ ସନ୍ଦେହ କଲୁ?
ଦେଖିବେନି।
କାହା ମଧ୍ୟରେ?
ହେ ଭଗବାନ, କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲି। ଅସଲ ସୁନାଟାକୁ ବେଙ୍ଗି ପିତ୍ତଳ ଭାବି ତାକୁ ଫୋପାଡ଼ି ଦେବାକୁ ଚାହୁଁଥିଲି, ହେଲେ ଆଜି ସବୁ ସତ ଜାଣି ସାରିବା ପରେ ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି। ମୋର ଇଚ୍ଛା ହଉଛି ତତେ ଛାତିରେ ଟିକେ କୋଳେଇ ଧରିଥାନ୍ତି। ଏ ଧନ, ଆରେ ମୋ ପାଖକୁ ଟିକେ ଆରେ, ଆରେ ଧନ।
କାହିଁକି ମତେ ଡାକୁଛନ୍ତି? ମୁଁ ତ ଗୋଟେ ଚରିତ୍ରହୀନ। ମୋ ଛାଇ ପଡ଼ିଲେ ଆପଣଙ୍କ ମରଣ ହେଇଯିବ। ନାଇଁ ବାପା, ଆପଣ ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ, ମୁଁ ପଛେ ମରିଯାଏ, ହେଲେ ଆପଣ ସେମିତି ରୁହନ୍ତୁ ବାପା, ଆପଣ ସେମିତି ରୁହନ୍ତୁ।
ଆରେ ତୁ ମୋ ପାଖକୁ ଆସିବୁନି, ଆସିବୁନି ତୁ? ଠିକ ଅଛି। ଆରେ ଆରେ, ମୋ ଭୁଲ ପାଇଁ, ମୋ ଭୁଲ ପାଇଁ ମୁଁ ମୋ କାନ ଧରୁଛି ରେ। ଆରେ ଉଠ ବସ ହଉଛି। ଆରେ ଆରେ, ଏମିତି କାହିଁକି କଲୁ ରେ? ଆରେ ଜବାବ ଦେ, କଣ କାହିଁକି କଲୁ ରେ?
ରହିଯାଆନ୍ତୁ ବାପା, ଆପଣ ରହିଯାଆନ୍ତୁ।
ଆରେ ତୁ ଚୁପ୍ କର। ଏ ସମାଜରେ ଯୁଧିଷ୍ଠିର ମାନଙ୍କୁ ଶାସନ ଦରକାର, ଶାସନ ଦରକାର ହୁଏ ଏଭଳି ଦୁର୍ଯ୍ୟୋଧନ ପରି ପୁଅମାନଙ୍କୁ। ସେଦିନ ଯଦି ଅନ୍ଧ ଧୃତରାଷ୍ଟ୍ର ପୁତ୍ର ପ୍ରେମରେ ଅନ୍ଧ ନ ହୋଇ ଦୁର୍ଯ୍ୟୋଧନକୁ ଶାସନ କରିଥାନ୍ତେ, ତାହେଲେ ଯାଜ୍ଞସେନୀର ବସ୍ତ୍ରହରଣ ହେଇନଥାନ୍ତା କି ମହାଭାରତ ଯୁଦ୍ଧଟା ହେଇନଥାନ୍ତା। ଆଜି ଏଇଟାକୁ ମୁଁ ଶାସନ କରିବି, ଶାସନ କରିବି ମୁଁ।
ନାଇଁ ବାପା ନାଇଁ, ଆପଣ ଶାସନ କରନ୍ତୁନି। ସିଏ ବା ଆପଣଙ୍କର ପୁଅ। ସେଇଥିପାଇଁ କଥା ଅଛି, ବାପ ଥିଲେ ପୁଅ ସଭାରେ ହାରେନି। କାହିଁକି ନା ପୁଅର ସବୁ ଭୁଲକୁ ବାପ ତାଙ୍କ ମୁଣ୍ଡ ଉପରକୁ ନେଇଯାଆନ୍ତି। ସେଇଥିପାଇଁ ଏ ଭାଗବତରେ ଲେଖା ଅଛି, ମଣିଷ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ବାପା, ଗୋବିନ୍ଦ କିଏ ବାପା? ସତ୍ୟ, ଧର୍ମ, ନ୍ୟାୟ, କ୍ଷମା, ଏ ତ ଗୋବିନ୍ଦ ନା। ତାକୁ କ୍ଷମା କରିଦିଅନ୍ତୁ ବାପା, ତାକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ, ଦେବତା ଭଳି ଭାଇ ପାଇଛୁ, ଆଜି ସେ ଭାଇ ପାଇଁ ତୁ ବଞ୍ଚିଗଲୁ। ଭବିଷ୍ୟତରେ ଏମିତି ଭୁଲ ତୋର ଆଉ ନ ଦେଖେ। Get out! I said first you get out!
ବାପା, ମୁଁ ଆଜି ଚାଲି ଯାଉଛି ବାପା, ହେଲେ ଯିବା ପୂର୍ବରୁ ଆପଣ ମତେ ଗୋଟେ ଗ୍ରେଟ୍ ଏକ୍ସାମ୍ପଲ ଦେଇଦେଲେ ବାପା। ବାପା, ମୁଁ ଦୁର୍ଯ୍ୟୋଧନ ନୁହେଁ ବାପା, ମୁଁ ଡ୍ୟାନି, ଡେଞ୍ଜର ଡ୍ୟାନି। କେବେ ହାରେନି, ସେ କେବେ
କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେ ଆଜି ମତେ ଆଖି ଦେଖେଇ ଚାଲିଗଲା।
ବାପା, ସେସବୁ ଭୁଲି ଯାଆନ୍ତୁ ବାପା, ସେସବୁ ଭୁଲି ଯାଆନ୍ତୁ। କାହିଁକି ନା ସେ ପା ଆପଣଙ୍କର ପୁଅ,